ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବଡମ୍ବା ବ୍ଲକ ସାନବାରସିଂ ଗ୍ରାମ ପଞ୍ଚାୟତର ସଭାଗୃହରେ କଟକ ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା 12 ଦିନିଆ ଉଦ୍ୟୋଗୀ ବିକାଶ ତାଲିମ ଶିବିର ଆୟୋଜିତ। ଏଥିରେ ବଡମ୍ବା ବ୍ଲକର ଖୁଣ୍ଟକଟା, ମୁଲିଆ, ଡମଣା ଗାଡ଼ିଆ, ବନମାলীପୁର, ଆସଲିପୁର, କଲିକତାରେ ସାନବାରସିଂ, ବାଙ୍ଗରସିଂହା, ମାଧପୁର, ନୂଆପଡ଼ା, କୋଟପଲା, ଝାଞ୍ଜିଆ ପ୍ରଭୃତି 30 ଜଣ ପୁରୁଷ ଏବଂ ମହିଳା ତାଲିମ ଗ୍ରହଣ କରିଛନ୍ତି। ତାଲିମ ପ୍ରାପ୍ତ ପରେ ସରକାରଙ୍କ PMEGP ଯୋଜନାରେ ବ୍ୟାଙ୍କ ଜରିଆରେ ଋଣ ପ୍ରାପ୍ତ କରି ଶିଳ୍ପ ପ୍ରତିଷ୍ଠା କରି ନିଜେ ସ୍ୱରୋଜଗାରୀ ହେବା ସହିତ ଅନ୍ୟମାନଙ୍କୁ କାମ ଯୋଗାଇ ଦେବେ। ବ୍ଲକ ଶିଳ୍ପ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ ମାର୍ଗଦର୍ଶନରେ ଆୟୋଜିତ ଏହି ତାଲିମ ଶିବିରକୁ କଟକ ସ୍ଥିତ IMMS ସଂସ୍ଥା ପରିଚାଳନା କରିଛନ୍ତି। ତାଲିମ ଶିବିରର ବିଭିନ୍ନ ଦିନମାନଙ୍କରେ ବଡମ୍ବା ୟୁକୋ ବ୍ୟାଙ୍କ ମ୍ୟାନେଜର ଉମାକାନ୍ତ ଜେନା, ଓକିଲ ଦେବଦତ୍ତ ମଳୟ ବରାଳ, ଯୁବ ଉଦ୍ୟୋଗୀ ଇଞ୍ଜିନିୟର ଆଶିଷ କୁମାର ମାଝୀ ପ୍ରଭୃତି ଯୋଗଦେଇ ଶିଳ୍ପ ପ୍ରତିଷ୍ଠାନ ଗଢ଼ିବା, ବ୍ୟାଙ୍କରୁ ଋଣ ନେବା, ପରିଶୋଧ ପ୍ରକ୍ରିୟା, ଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନର ସୁରକ୍ଷା ବୀମା ଆଦି ବିଷୟରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀମତୀ ଅର୍ଚ୍ଚନା ମହାପାତ୍ର ସଂଯୋଜନା କରିଥିବା ବେଳେ ଚିନ୍ମୟ ଗୋଛି ସହଯୋଗ କରିଛନ୍ତି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।